ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ନୂଆ ପ୍ରକଳ୍ପ ଉଦ୍ଘାଟନ ବେଳେ ଅଡୁଆ ପରିସ୍ଥିତି ଦେଖିବାକୁ ମିଳିଛି। ନୂଆ ପ୍ରକଳ୍ପର ଉଦ୍ଘାଟନ ହେଉଥିବା ବେଳେ ଅପରପକ୍ଷରେ ପୁରୁଣା ପ୍ରକଳ୍ପରେ ଟଙ୍କା ପୈଠ କରି ଘର ମିଳିନଥିବା ଅଭିଯୋଗରେ ଜମାକାରୀ ବିକ୍ଷୋଭ କରିଛନ୍ତି। ଗୃହ ନିର୍ମାଣ ସଂସ୍ଥାର ଏହି ପ୍ରକଳ୍ପ ଅନୁସାରେ ଅର୍ଥନୈତିକ ଅନଗ୍ରସର ଲୋକଙ୍କୁ ଘର ନିର୍ମାଣ କରି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏଥିପାଇଁ ପ୍ରମୁଖ ଖବରକାଗଜଗୁଡ଼ିକରେ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ 2016ରୁ ଟଙ୍କା ପୈଠ କରିଥିବା ଲୋକଙ୍କୁ ଆଜି ଯାଏଁ ଘର ମିଳିନଥିବା ଅଭିଯୋଗ ହୋଇଛି।
ଗୋଟିଏ ପଟେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ନୂଆ ପ୍ରକଳ୍ପ ଉଦ୍ଘାଟନ ସମାରୋହ, ଅନ୍ୟପଟେ ପୁରୁଣା ପ୍ରକଳ୍ପରେ ଟଙ୍କା ପୈଠ କରି ବି ଘର ପାଇନଥିବା ଅଭିଯୋଗରେ ବିକ୍ଷୋଭ। ଶୁକ୍ରବାର ଦିନ ଭୁବନେଶ୍ୱର ଡୁମୁଡୁମାରେ ସୁଭଦ୍ରା ଏନକ୍ଲେଭ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏଠାରେ 198ଟି ଏମ୍ଆଇଜି, ଏଲ୍ଆଇଜି ଏବଂ ଇଡବ୍ଲ୍ୟୁଏସ୍ ଗୃହ ନିର୍ମାଣ କରି ଅର୍ଥନୈତିକ ଅନଗ୍ରସର ଲୋକଙ୍କୁ ଯୋଗାଇ ଦେବାକୁ ଯୋଜନା ରହିଛି। ଭୁବନେଶ୍ୱରରେ ଘର କିଣିବା ପାଇଁ ଇଚ୍ଛୁକ ବ୍ୟକ୍ତି ଆବେଦନ କରିବାକୁ ପ୍ରମୁଖ ଖବରକାଗଜଗୁଡ଼ିକରେ ବଡ଼ ବଡ଼ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି।
ଏକ ବହୁତଳ ବିଶିଷ୍ଟ 5 ମହଲା ବିଶିଷ୍ଟ ପ୍ରକଳ୍ପ ଆଜି କାମର ଶୁଭ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ସୁଭଦ୍ରା ଏନକ୍ଲେଭ। ଏବଂ ସେଠି ଇକୋନୋମିକାଲ ୱିକର ସେକ୍ସନ ସହିତ LIG ଆଉ MIG ପାଇଁ ସେ ଗୃହ ଉପଲବ୍ଧ ହେବ।
ସରକାରୀ ବିଜ୍ଞାପନରେ ପ୍ରଭାବିତ ହୋଇ ନିଜ ସ୍ୱପ୍ନର ଘରଟିଏ ସରକାରୀ ସଂସ୍ଥାଠାରୁ କିଣିବା ପାଇଁ ଲୋକଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ହେଲେ ପୂର୍ବ ପ୍ରକଳ୍ପରେ ସମସ୍ତ କିସ୍ତି ଟଙ୍କା ପୈଠ କଲା ପରେ ବି ଲୋକଙ୍କୁ ଆଜି ଯାଏଁ ତାଙ୍କ ଘର ମିଳୁନାହିଁ ଓ ସରକାରଙ୍କ ସଂସ୍ଥା ଉପରେ ଭରସା କରି ନିଜର ଲକ୍ଷ ଲକ୍ଷ ଟଙ୍କା ଶ୍ରାଦ୍ଧ କଲା ପରେ ବି ଏବେ ବି ଭଡ଼ା ଘରେ ଦିନ କାଟୁଛନ୍ତି ଲୋକ।
ନୂଆ ପ୍ରକଳ୍ପ ଘୋଷଣାର ଦିନକ ପରେ ପୁରୁଣା ପ୍ରକଳ୍ପରେ ଠକାମିରେ ପଡ଼ିଥିବା ଲୋକ ହାଉସିଂ ବୋର୍ଡ ବିରୋଧରେ ନାରାବାଜି ଦେଇଛନ୍ତି। ସେମାନଙ୍କ ଅଭିଯୋଗ, 2016 ଜୁଲାଇରେ ଡୁମୁଡୁମା ଫେଜ୍ 7ରେ ଘର କିଣିବାକୁ ମନୋନୀତ 500 ଆବେଦନକାରୀ କିସ୍ତି ଅନୁସାରେ ସମସ୍ତ ଟଙ୍କା ପୈଠ କରିସାରିଛନ୍ତି। ନିୟମ ଅନୁସାରେ ଏମାନଙ୍କୁ 36 ମାସ ମଧ୍ୟରେ ଘର ଯୋଗାଇ ଦେବା କଥା, ଅର୍ଥାତ୍ 2019 ଡିସେମ୍ବର ସୁଦ୍ଧା ଘର ପାଇବା କଥା ହିତାଧିକାରୀ। ହେଲେ 2 ବର୍ଷ ପରେ ମଧ୍ୟ ଲୋକେ ଘର ପାଇନଥିବା ଅଭିଯୋଗ ହୋଇଛି।
ଜୁଲାଇ 19ରେ ଏଇଟା ସରିବାର ଥିଲା, ଆସିକି 22 ମସିହା ଆରମ୍ଭ ହେବାକୁ ଗଲାଣି। କିନ୍ତୁ ଯେତେବେଳେ ଆମେ ହାଉସିଂ ବୋର୍ଡ଼କୁ ଯାଉଛୁ, ସେମାନେ ସବୁବେଳେ ଗୋଟେ କଥା କହୁଛନ୍ତି, କରୋନା ଆସିଗଲା, ଆଉ 2-3 ମାସ ପରେ ଆମେ ଦେଇଦେବୁ, ଏଇ ହେଇଯିବ, ଏଇ ଆପଣମାନେ ରହିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି ସଦାବେଳେ କାମ ଚାଲିଛି।
ହାଉସିଂ ବୋର୍ଡ଼ ଆମକୁ କେଉଁ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକରି ଆମେ ପଇସା ଦେଇକରି ଆଡ଼େ ଘର ଭଡ଼ା ଦେଉଛୁ, ଇଣ୍ଟରେଷ୍ଟ ବି ଦେଉଛୁ, କିନ୍ତୁ ଘର GST ବି ଦେଇଛୁ, କିନ୍ତୁ ଆମକୁ ଘର ମିଳିପାରୁନାହିଁ। କିନ୍ତୁ କେବେ ମିଳିବ ବି ଆମେ ଆଶା କରିପାରୁନୁ ଯେ ପ୍ରକୃତରେ ଏବେ ମିଳିବ ବୋଲି, କି ଆଉ ବର୍ଷେ ଲାଗିବ କି ଆଉ 2 ବର୍ଷ ଲାଗିବ। ତାଙ୍କର ତ ମିଛ, ସବୁଥିରେ ମିଛ ହିଁ କହୁଛନ୍ତି।
ବାରମ୍ବାର ହାଉସିଂ ବୋର୍ଡ ଅଫିସକୁ ଦୌଡ଼ୁଛନ୍ତି, ହେଲେ ସେମାନଙ୍କ ଦୁଃଖ କେହି ବୁଝୁନାହାନ୍ତି। ଲିଫ୍ଟ, ଟ୍ରାନ୍ସଫର୍ମର, ଡିଜିସେଟ୍, ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ ରାସ୍ତା, landscape garden, visitors parking, podium କାମ ହୋଇନଥିବା କହି ଘର ହସ୍ତାନ୍ତର କରିବାକୁ ବିଳମ୍ବ କରାଯାଉଥିବା ଅଭିଯୋଗ ହୋଇଛି। ଏମିତିକି ଯେଉଁଭଳି ଘର ଦେବାକୁ କୁହାଯାଇଥିଲା ସେଭଳି ଘର ମଧ୍ୟ ହୋଇନାହିଁ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
ରିଟାୟାରମେଣ୍ଟ ପରେ ଆମେ ଯେତିକି ଯାହା ପଇସା ଆମର ଅଳ୍ପ ସଞ୍ଚୟ ଥିଲା, ତାକୁ ଆମେ ହାଉସିଂ ବୋର୍ଡ଼ ଭରସାରେ ଲଗେଇଦେଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ନା ଘରଟିଏ ପାଇପାରୁଛୁ, ଘର ଭଡ଼ା ବି ଦେଉଛୁ, ଆଉ ଲୋନ୍ ନେଇଛୁ ବ୍ୟାଙ୍କରୁ, ତାକୁ ବି ଦେଉଛୁ।
ବିଡ଼ମ୍ବନାର କଥା ହେଉଛି, ଯେତେବେଳେ ପ୍ରତିଶ୍ରୁତି ମୁତାବକ ବିଲ୍ଡରଟିଏ ସମସ୍ତ ଟଙ୍କା ନେଇସାରିଲା ପରେ ମଧ୍ୟ ଲୋକଙ୍କୁ ନିର୍ଦ୍ଧାରିତ ସମୟରେ ସେମାନଙ୍କ ଘର ଯୋଗାଇ ପାରୁନାହିଁ, ସେତେବେଳେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ହେଲେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଲୋକଙ୍କଠୁ ଘର ବାବଦରେ ସମସ୍ତ ଟଙ୍କା ନେଇସାରିଲା ପରେ ମଧ୍ୟ ଆଜି ଯାଏଁ ଘର ଯୋଗାଇ ନ ଦେଇ ଦିନ ଗଡ଼େଇ ଚାଲିଛି।
ପ୍ରକଳ୍ପ ପରେ ପ୍ରକଳ୍ପ କରାଯାଉଛି, ହେଲେ ପ୍ରକଳ୍ପ କିପରି ନିର୍ଦ୍ଧାରିତ ସମୟ ଭିତରେ ସରିବ, ହିତାଧିକାରୀ ଠିକ୍ ସମୟରେ ଘର ପାଇବେ, ଏଥିପ୍ରତି ଆଖି ବୁଜି ଦେଇଛି ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।